ହ୍ୟାଲୋ, ହାଏ, ନମସ୍ତେ।
ହ୍ୟାଲୋ, ହାଏ, ନମସ୍ତେ।
ଆଶା କରୁଛୁ ଭଲରେ ଥିବେ ସମସ୍ତେ।
ଯୋଉ ଭଲରେ ଥିବେ ସମସ୍ତେ।
ଆଜିର ଗୋଟେ ସୁନ୍ଦର ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଉ ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ତାକି ଆମେ ଯେତେବେଳେ ଏମିତି ନୂଆ ନୂଆ ଭିଡ଼ିଓ ଆଣିବୁ, ସର୍ବପ୍ରଥମେ ଆପଣଙ୍କ ପାଖେ ନୋଟିଫିକେସନ୍ ପହଞ୍ଚିଯିବ। ତ ଚାଲନ୍ତୁ, ଏ ଗରମରେ ଆଉ ଡେରି ନକରି ଏବେ ଖାଇବାଟା ଷ୍ଟାର୍ଟ କରିଦେବା।
ଶୋଇକି ଉଠିଲୁ କି?
ତ ଖାଇବାରେ ସବୁ କ'ଣ କ'ଣ ଅଛି ଆମ ସାର୍ ତ ସେୟାର କରିବେ, ଆଉ ମୁଁ ଆଉ କିଛି କହିପାରିବିନି।
ନିଶ୍ଚିନ୍ତ
ମୋ ଦେହ ମୁଣ୍ଡ କ'ଣ ହେଇଗଲା, ଏତେ ସାରା ଆଇଟମ୍ କରି।
ମୁଁ ସେୟାର କରିବି ଯେ ଏତେ ପ୍ରକାର ତୁ ଯେଉଁ ଆଇଟମ୍ କରିଛୁ, ଦେଖିକିରି ମୁଁ କ'ଣ କ'ଣ ସାଙ୍ଗମାନଙ୍କୁ କହିବି ମୁଁ ନିଜେ ବି ଜାଣିପାରୁନି। କ'ଣ କେଉଁଠୁ ଷ୍ଟାର୍ଟ କରିବି? ଏପଟୁ ଷ୍ଟାର୍ଟ କରିବି ନା ଏପଟୁ ଷ୍ଟାର୍ଟ କରିବି?
ଏଇଠୁ ଷ୍ଟାର୍ଟ କର, ଏଇଠୁ।
ଏଇଠୁ ଷ୍ଟାର୍ଟ କରିବି, ଏମିତି ନେବି, ଏଇଠି ସାରିବି।
ହଁ, ବାସ୍ ଷ୍ଟାର୍ଟ କର।
ତ ସାଙ୍ଗମାନେ, ଆମର ଆଜି ହେଉଛି ଦହି ପଖାଳ, ଦେଖିପାରୁଥିବେ
ଦହି ପଖାଳ, ସେଥିରେ ଭୃଷଙ୍ଗ ପତ୍ର ଛୁଙ୍କ ମରା ହେଇଛି।
ଭୃଷଙ୍ଗ ପତ୍ର ଛୁଙ୍କ। ଇଏ ହେଉଛି ଦହି ପଖାଳ ଛୁଙ୍କ। ତା ସାଙ୍ଗକୁ ଅଛି ଆଳୁ ଭର୍ତ୍ତା, ତା ସାଙ୍ଗକୁ ଅଛି ଏଠି ବାଇଗଣ ଭଜା, ଏଠି ହେଉଛି ମିକ୍ସଚର୍, ଏ ହେଉଛି କୋଶଳା ଶାଗ ଭଜା, ଏ ହେଉଛି ଆମ୍ବ ଖଟା, ଇଏ ହେଉଛି ମାଛ ଭଜା, ଇଏ ହେଉଛି ରୋହି ମାଛ ଭଜା। ତାପରେ ଅଛି ଏଠି କାକୁଡ଼ି। ତାପରେ ଇଏ ହେଉଛି ସ୍ପେଶାଲ, ଆଜି ଫାର୍ଷ୍ଟ ଟାଇମ୍ ଆମେ ଆଜି ଆମ୍ବ ଆଣିଛୁ। ଇଏ ହେଉଛି ଆମ୍ବ, ଆଉ ଇଏ ଲଙ୍କା, ଲୁଣ, ଆଉ କିଛି ନାହିଁ। ଏବେ ଆମେ ଖାଇବା ଷ୍ଟାର୍ଟ କରିବା।
ଏବେ ଭାତ ଗୋଳେଇବା।
ଏବେ ଭାତଟାକୁ ଗୋଳେଇବା, ତା ଦେହରେ ଯେଉଁ ଲଙ୍କା ଅଛି ତାକୁ ବାହାରକୁ କାଢ଼ିଦେବା ଟୋଟାଲ।
ଏ ଯୋଉ ଶୁଖିଲା ଲଙ୍କା ଅଛି, ତା ଦେହରେ ଆକୁ ଚକୁଡ଼ି ଦବା।
ଏମିତି କଥା ତାହେଲେ।
ହଁ।
ଆଜି ହେଉଛି ଦହି ପଖାଳ। ଲୁଣ ପକେଇଥିଲ?
ହଁ,
ହଁ, ତମେ ଆଗତୁରା ପକେଇ ଦେଇଛ,
ସବୁ ପକେଇ
ଲୁଣଟା ପକେଇ।
ରେଡ଼ି କରିଦେଇଛ। ସାଇ, ଆଜି ମାନେ ଛୁଙ୍କ ମରା ହେଇଛି ଦହିଟା।
ଧନ, ଲଙ୍କା କାଟିଦେଲ, ମୁଁ ତମେ ଚୋବେଇ ଦବ।
ମୁଁ କାଟିଦେଇଛି ନା ଆଉ ତେଣୁ ମୋର ଗୋଟେ ଲଙ୍କା ପଡ଼ିଥିଲା।
ଓ ବାସ୍ନା!
ବାସ୍ନା ଦେଖିକି ଆଉ ଲୋଭ ସହି ହେଉନି। ଏବେ ଆମେ କ'ଣ କରିବା?
ସେଥିରେ ପୁଣି ଏତେ ସାରା ଆଇଟମ୍ ଯେ ଆମ ଗିନା ତାଟିଆ ଫୁଲ ହେଇଗଲାଣି।
ଯେମିତି ବାଇଗଣ ଦହି।
ମାମା, ମୁଁ ଟିକେ ସୋସାଡ଼ି ଦିଆଗଲା ହେଲା।
ରହିତା, ଗିନା ତାଟିଆ ଆମର ହେଲାନି, ଏତେ ସର୍ଟେଜ। ତା ସବୁ କଦଳୀ ପତ୍ର ପକେଇବି।
ବାବା, ଏ ଦହି ବାଇଗଣ ପୁରା ବାଗିଆ ପୁରା ବାସ୍ନା ହଉଛି।
ମସ୍ତ ହେଇଛି, ଖାଅ, ମସ୍ତ ହେଇଛି, ବୁଝିଲୁ ନା?
ବାସ୍ନା ଅଛି, ଖାଇବା। ହୁଁ, ମୋର କିଛି ଆଉ ଦରକାର ନାହିଁ।
ଟିକେ ତମେ ଗୋଟେ କାମ କରୁନା, ଏଇଠି ଟିକେ ଲଙ୍କା ଲୁଣ ଟିକେ ଦଉନା, ଏଇ ଯୋଉ କାକୁଡ଼ି ଲଗେଇକି ଖାଇବା।
ଗୋଟେ ଆମ୍ବ ଖାଇବି, ଆମ୍ବ।
ଦଉନ।
ନଉନା, ଦଉନା ମା, ଆଉ ଥରେ ଖାଇ ଦେଇଥା, ଟିକେ ଲୋଭ ହଉଛି ତ।
କଣ କଞ୍ଚା ଲଙ୍କା ଚକଟିବ କି ଭାତରେ? ନହେଲେ ଗୋଟେ ଚକଟି ଦିଅ। ଆଉ ଗୋଟେ ନବ?
ଦଉନା।
ଏ ନାଲିଆ ନାଲିଆ ଲଙ୍କା ଚକଟି ରାଗ ହବ। ଭାରି ଲଙ୍କା ଖାଉଛନ୍ତି ଇଏ।
ତମେ ଜମା ଖାଅ କି? ମୁଁ ଖାଲି ଏକା ଖାଉଛି।
ମୁଁ ଏତେ ଲଙ୍କା ଖାଏନି।
ଏ ଯୋଉ ଖରା ହେଉଛି, ଯୋଉ ତାପମାତ୍ରା ଯୋଉ ରେଟ୍ରେ, ଆଦୌ ଗରମ ଭାତ କେମିତି କଲେ ଫ୍ରେଣ୍ଡସ୍ କଲେ କରିବୁ?
ଓ
ସେଥିପାଇଁ ଆମ ମାମା କହିଲା, ନା, ସହି ହେଉନି ଏ ଗରମ, ସେଥିପାଇଁ ଆଜି ପଖାଳ ଦେଇଦେବା ଭିଡ଼ିଓ।
ସାଙ୍ଗମାନେ, ଆଜିର ଆଇଟମ୍ ସବୁ ଦେଖିଛନ୍ତି ନା?
ମୁଁ କହିଲି, ହଁ, ନିହାତି ଦେବା, କିଛି ନାହିଁ। ମୁଁ କହିଲି, ତା ସହ କ'ଣ କରିବୁ? ନା, ତମେ ଯାହା କହିବ ମୁଁ ସେୟା କରିବି। ମୁଁ କହିଲି, ତୁ ଯାହା ଆଇଟମ୍ କରିବା କଥା କର, ମୁଁ ରାଜି ଅଛି ଖାଇବାର। ମୁଁ ତ ଖାଇବି, ମୋର କ'ଣ ଅଛି, ତୁ କରିବୁ। ଆଉ ଟିକେ ଲୁଣ ଟିକେ ଛିଞ୍ଚି ଦେବି ମାମା, ଅଳ୍ପ ଛିଞ୍ଚିଛି। ଖାଇ କେମିତି ଲାଗୁଛି?
ଏ ଗରମରେ ଏତେ ସାରା ଆଇଟମ୍ କଲା ବେଳକୁ
ଆଁ, ଆଇଟମ୍ ଏତେ ପ୍ରକାର ଖାଇଲା ବେଳକୁ ସବୁ ସରିବ କି ନାହିଁ ମୁଁ ଡାଉଟ୍ରେ ଅଛି।
ଭାରି ଜୋର ଖରାକୁ ଗରମ ଲାଗୁଛି, କିନ୍ତୁ ଏତେ ସାରା ଆଇଟମ୍କୁ ପଖାଳ ଦେଖିଲା ବେଳକୁ ପେଟ ପୁରି ଯାଉଛି। ଆଉ ଟିକେ ପିଇଦିଏ।
ମୁଁ ସବୁ ଜାଗା ଟିକେ ଟିକେ ଚାଖିଦେଲି, କିନ୍ତୁ ଗୋଟେ ଜିନିଷ ଚାଖିନି, ଆମ୍ବ ଏପଟେ ଦେଲା।
ଏ ଆମ୍ବଟା ଅଧିକ ପାଚି ଯାଇଛି, ମୁଁ ଖାଇବିନି।
ନଉନୁ ଏକ୍ସଚେଞ୍ଜ।
ବଢ଼ିଆ ମିଠା ଅଛି। ଏବେ ଟିକେ ଖାଇବା ମାଛ। ଧନ କେମିତି ଅଛି? ଧନ ଆମର ଆଜ୍ଞା ଶୋଇ ପଡ଼ିଲା।
ଶୋଇପଡ଼ିଲା, କହିଲା ବାବା ଆସିଲେ ମୋତେ ଡାକିବ। ତୁ ଜାଣିଛୁ ଆଉ ନା। ତମେ ଆଉ କିଛି ଖାଇନଥିଲ? ସେମିତି ଅପେକ୍ଷା କରିଥିଲ? ବାପ
ଘରେ ଖାଇଲେ ଆଉ ସେଥିରେ ଇଚ୍ଛା ହବ କି?
ନା।
ତେଣୁକରି
ଆମେ ଅପେକ୍ଷା ଆମେ ଅପେକ୍ଷା
ହୁଁ, ଅପେକ୍ଷା କର।
ଟିକେ ଫ୍ରିଜ୍ ପାଣି ପିଇଦେବା, ଥଣ୍ଡା ଲାଗେ।
ମତେ ଦେଖିକି
ସତ କୁହ ମାମା, ଆଜିର ଖାଇବାଟା କେମିତି ଲାଗିଛି?
ପୁରା ବୋବାଲି।
ମସ୍ତ।
କୋଲାପ୍ସ କେତେ ବାବା ଥିଲେ କି ଫ୍ରିଜରେ?
ସ୍ୱାର୍ଥପର ଦୁନିଆ। ଖଟିବି ମୁଁ, ଖଟିବେ ସିଏ, ଯାହା ମୁଁ କରି ଦେଇଛି, ଖଟିଛି ନା ନାଇଁ?
ହୁଁ,
ଏ ସାରା ଆଇଟମ୍ କଲାବେଳେ କେତେ କଷ୍ଟ, ଆପଣମାନେ ଯେଉଁମାନେ କରୁଥିବେ ସେମାନେ ଜାଣିଥିବେ।
ଆଜି ମାର୍କେଟିଂ କରୁଛି।
ସେ ସକାଳୁ କରିଦେଇ ପଳେଇ ଯାଇଥିବ ନା।
ଓହୋ, ଏମିତି କଥା ତାହେଲେ।
ଏତେ ଏତେ ସ୍ୱାର୍ଥପର, ସମସ୍ତଙ୍କ ପତ୍ରରେ ମିକ୍ସଚର ଅଛି ସାଙ୍ଗମାନେ, ମୋର କାହିଁ ମିକ୍ସଚର ନାହିଁ?
ତୁ ବା କହିଲୁ ମୁଁ ମିକ୍ସଚର ଖାଇବିନି, ତମଠୁ ମାଗିକି ଟିକେ ଖାଇଦେବି ଇଚ୍ଛା ହେଲେ।
କୋଉଠି କହୁଛି? ଯଦି ମୁଁ ମନା କଲି, କାଳେ ମୋ ଅନ୍ତରରେ ମନରେ ଥିବ, ମୁଁ ଟିକେ ଦେଇଦିଏ। ଦରକାର ନାହିଁ ନା ଚଣ୍ଡ ନା ନା।
ହଁ, ନେ, ମୁଁ ଖାଇଦିନେ। ଖାଇ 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 କାହିଁ ଲୋଭ କରିବି, ନେ ଖା।
ବା।
ମତେ ଭଲ ଲାଗେନି।
ଏଠି ସମସ୍ତେ କଷ୍ଟ କରିଛନ୍ତି। ଆକ୍ଚୁଆଲି ମୁଁ ସବୁ ଜିନିଷ କିଣିକାଣି ଆଣିଲି, ମାମା ଆମର ବନେଇଲା ସବୁ ଜିନିଷ। ତାପରେ ଗୋଟେ ମେନ୍ କଷ୍ଟ ମୋ ପୁଅ କରିଛି, କଦଳୀ ପତ୍ର ସବୁ କାଟିକିରି ଆଣିଲା। ଶୋଇକି ଶୋଇଥିଲା, ଉଠିଲା, ଡାକିଲି, ଉଠିଲା। ଉଠିଲା ପରେ ଆଉ ମୁଁ କହିଲି, କଦଳୀ ପତ୍ର କି ମୁଁ ଯାଉଛି ଆଣିବାକୁ ନା? କହିଲା, ନା ବାବା, ତମେ ଯାଅ ଧୁଆ ଧୁଇ ହୁଅ, ତମେ ଯାଅ ଧୁଆ ଧୁଇ ହୁଅ, ମୁଁ ଯାଇ ପତ୍ର କାଟିକିରି ଧୋଇ ଧାଇ ଆଣିକି ଆସୁଛି।
ବାବା, ତମେ ଡ୍ୟୁଟିରୁ ଖରାରେ ଅଛି, ତମେ ଯାଅ ନା।
ପତ୍ର କାଟି କୁଟି ଆଣି ଧୋଇ ଧାଇକିରି ରଖିଲା।
ଧନ ବହୁତ ବଢ଼ିଆ ହଉଛି।
ପୁଣି ବଡ଼ ବଡ଼ ଭୁଜା ନେଇଛି।
ଆମ୍ବକୁ ତ ଫାଳେ ନେଇଛ।
ମୁଁ ତମେ ଖାଇବ ତ?
ତମେ ଟାକୁଆ ନନା ରାମ୍ପିଦବ।
ବାପା, ଆଉ ଗୋଟେ ଆମ୍ବ ଖାଇ ପୁରା ତାକୁ ପୁରା ଫୋପାଡ଼ି ଦେବେ।
ମୁଁ ଚୋପା ପକେଇବି।
ହୁଁ।
ଚୋପା ପକେଇ ଆଉ ଖଣ୍ଡେ ଖାଅ ଆମ୍ବ।
ନା।
ହୁଁ। ମୁଁ କ'ଣ କୋଉଟା ଖାଇବି କିଛି ଜାଣିପାରୁନି।
ହୁଁ। ମୁଁ ତ କ'ଣ କୋଉଠି କହିବି ମୁଁ ଜାଣିପାରିଲିନି।
ସବୁ ତ ପୁରା ମିଶା ହେଇଯାଇଛି ନା।
ନାଇଁ, ମୁଁ ତ ଖାଇବି କ'ଣ କହିଲ? ଶାଗ ଭାତ ମାଛ ଆମ୍ବ, ଶାଗ ଭାତ ମାଛ ଆମ୍ବ।
ପାଞ୍ଚ ଖାଇଚାଲେ ସବୁ ଆସିବ।
ଏଣେ ପାଟିରେ ଭାତ ପୁରତା, ଏଣେ ଘୋଷୁତା, ଶାଗ ମାଛ ଭାତ ଆମ୍ବ, ଶାଗ ମାଛ।
ହୁଁ। ଶାଗ ଭାତ ମାଛ, ଶାଗ ଭାତ ମାଛ।
କେତେ ଦେଇଛି କହିପାରିବୁ କେତେ ଥର?
ଶାଗ ଭାତ ମାଛ, ଶାଗ ଭାତ ମାଛ, ଶାଗ ଭାତ ମାଛ, ଶାଗ ଭାତ ମାଛ।
ଆମ୍ବଟା କରିଦିଅ।
ପୁରା ନଷ୍ଟ କରିଦେବି। ଶାଗ ଭାତ ମାଛ, ଶାଗ ଭାତ, ଶାଗ ଭାତ ମାଛ।
ହୁଁ। କହିପାରୁନୁ।
ଭାତ ଭାତ ଦିଆ। ତମେ ଯେ କହିଲ, ତମେ କହିଲ।
ହୁଁ।
ଏ ଖରା ଯୋଉ ରେଟ୍ରେ ହେଉଛି ସାଙ୍ଗମାନେ, ସବୁବେଳେ ପଖାଳ ଦିଟା ଖାଆନ୍ତୁ, ଆତ୍ମା ଶାନ୍ତି, ପ୍ରାଣ ଶାନ୍ତି, ମନ ଶାନ୍ତି।
ମୁଁ ତ କହିପାରିବିନି, ମୁଁ କାହିଁ କହିବି? ଦିନ 11ଟା ପରେ ବାହାରକୁ ଟୋଟାଲି ବାହାରନ୍ତୁନି, ଛାଇରେ ରୁହନ୍ତୁ। ଯେଉଁଠି ବି କାମ ନାଇଁ, ଯେଉଁଠି ବି କାମ କରୁଛନ୍ତି ଛାଇରେ ହିଁ କାମ କରନ୍ତୁ, ଖରାରେ ଟୋଟାଲି ବି କାମ କରନ୍ତୁନି।
ନା, ଯାହାର କର୍ମମୟ ଜୀବନ। ଯଦି ବି ଖରାରେ କାମ କରୁଛନ୍ତି, ଛତା, ପାଣି ବୋତଲ, ଗାମୁଛା ସାଙ୍ଗରେ ନେଇକି ଯାଆନ୍ତୁ। ଜୀବନ ଚାଲିଯିବ ଯେମିତି ଖରା ହଉଛି।
ବାବାଙ୍କ ବାଇଗଣ ଖାଉନାହାନ୍ତି?
ହୁଁ।
ବାବା ବାଇଗଣ ଖାଉନାହାନ୍ତି?
ତମେ ଖାଇବ କି ବାଇଗଣ?
ନା।
ନିଅ। ତମେ ଖାଇବନି?
ମୁଁ ନା।
ନା ନା, ଆଉ ଖାଇବ? ନା ନା, ଖାଅ ଖାଅ। ମୋର ଦରକାର ନାହିଁ ଏତେ କିଛି, ମୋର ହେଇଯିବ।
ନିଆ ବାଇଗଣ।
ପଖାଳ ଖାଇବାର ଯୋଉ ମଜା ଆଉ କୋଉଥିରେ ଅଛି କହୁନ?
ତା ସାଙ୍ଗେ ପୁଣି ଆମ୍ବ।
ଆମ୍ବଟା ବଢ଼ିଆ ମିଠା ଅଛି।
ହୁଁ, ରେଟ୍ ସେଇଭଳିଆ।
ହୁଁ।
କ'ଣ ଦାମିକା ଆମ୍ବ ଆଣିବୁ, ମିଠା ତ ହୁଁ ଦଉନ।
ମାଛ ଖାଉନ? ନା, ମାଛ ଖାଇନି।
କାଇଁ?
ବୁନୁ, ମାଛ ଖାଉନୁ? ସବୁ ଖାଇବୁନୁ? ତୁମେ ଖାଇବନି? ବାମ ଦେ।
ମୁଁ ମତେ ମିଚର।
ମୁଁ ସବୁ ଖାଇବି।
ହଁ।
ମିଚର।
ପଚରା ଅଛି ବା, ଖାଉନ।
ଆଉ ଗୋଟେ ଅଛି, ନବା ଆଉ ଗୋଟେ।
ଆଳୁ ଭର୍ତ୍ତା ନେବ?
ନା।
ସବୁ ତ ଆମ ଗାଁ
ଏତିକି ତ ସରୁନି ଆଉ।
ହୁଁ।
ମାଲୋ, କି ଶାନ୍ତି! ମାଛ ତଳେ ପଇଲେ ପଡ଼ିଯିବ ନାକରେ। ଗୋଟେ ମଜା କଥାଟେ, ମୋ ପୁଅର ଏଠି ଗୋଟେ ସାଙ୍ଗ ଅଛି, ତା ନାଁ ଅଛି ବାବୁନୁ। ସେ କହିଲା, ତୁ କାହ୍ନା ଏମିତି ପାଣି ବୋଟଲ ଟେକିକି ପିଇଲୁ। ଇଏ କ'ଣ କଲା, ପାଣି ବୋଟଲ ଟେକି ଦେଇଛି, ଏମିତି ଟେକିଛି, ବାବୁନି ହସେଇଦେଲା ହେଲା ନା, କାହ୍ନା ନାକ ପଟେ ପଶିକି ପାଟି ବାଟ ବାହାରିଗଲା।
ସବୁ ଦେଇଛ ଖାଇବ।
ତମେ ଶାଗ ଖାଇବନି?
ନା, ଖାଉ।
କେତେ ଭଲ ପାଏ ମୋ ପୁଅ, କଥା ମାନୁନି ମ।
ଭଲ ପାଏ ଆଉ କଥା କେମିତି ମାନିବ ନା କଣ?
ଆମ୍ବ ଖାଇବନି? ଟିକେ ଚୁଚୁନ ଆମ୍ବ।
ଏବେ ମୋ ଆମ୍ବ ଖାଇବା।
କେମିତି ଲାଗିଲା?
ଗୋଟେ ଭାତ ନ ଦେଇକି ଆମ୍ବ ଦେଇ ଦବୁ, ଶୋଇବି।
ହୁଁ।
ମାଛ ଦେବି?
ନା।
ତମେ ଆଉ କ'ଣ ଖାଇବ କୁହ?
ନା।
ଆଳୁ ଭର୍ତ୍ତା ଟିକେ ନଉନା। ରୁକୁ ଯା, ସବର କର, ସବର କର।
ମୋର ଆଳୁ ଭର୍ତ୍ତାଟି ଥୁଆ ହେଇଛି।
रुको जरा, सबर करो। ଆଉ କିଛି ଖାଇବେନି?
ଦହି ପାଣି ପିଅ, ଦହି ପାଣି।
ଆଉ କିଛି ଖାଇବେନି ତ?
ମୁଁ ପୁରା ଭାତ ପୁରା ଛାଣିଦେବି।
ଆମର ଛାଣି ଦେଇଛୁ, ଆମେ ଛାଣି ଦେଇଛୁ, ଆମେ ଭାତ ଛାଣୁ। ଆଉ ଗୋଟେ ଲଙ୍କା ଦଳି ପିଇ ଦଉନ।
ନା, ମୋର ଏମିତି ରାଗ ହେଇଥିଲା, ମୁଁ ପିଇବି ତାକୁ।
କଂସା ପୁରା ଖାଲି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା
ମାତାଜୀ।
ଭଲ ଲାଗିଥିବ।
ନିହାତି କମେଣ୍ଟ ସେକ୍ସନରେ ଜଣାଇବେ।
ନିହାତି ଜଣେଇବୁ।
ଜଣାଇବେ କି କହୁନ?
ଜଣେଇବେ ସାଙ୍ଗମାନେ।
ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ତାପରେ ମଝିରେ
ମୁଁ ତୋରାଣୀ ପିଇ ସାରିଲେ ଆପଣଙ୍କୁ କଂସା ଦେଖେଇବି, ମୁଁ ବି ଖାଲି କରିଦେବି ମଝିରେ।
ମଝିରେ କେହି ବି ସ୍କିପ୍ କରିବେନି। ଆଉ ଏମିତି ଥରେ ବନେଇକି ଖାଆନ୍ତୁ, କେତେ ବଢ଼ିଆ ଲାଗିବ। ବିଲକୁଲ ଏତେ ସାରା ଆଇଟମ୍ କରନ୍ତୁ ନାହିଁ, କେବଳ ଖାଆନ୍ତୁ ଶାଗ ଭଜା ମାଛ, ଶାଗ ଭାତ ମାଛ, ଶାଗ ଭାତ ମାଛ।
ମୋର ବି ଖାଲି। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରି ଜଣେଇବେ। ଆମେ ଏବେ ରହୁଛୁ,
କିଏ ଫାଷ୍ଟ ହେଇଯାଇଛି? ୱିନର କିଏ ହେଇଛି?
ମାମା।
ପୁଣି ଦେଖା ହେବ ଗୋଟେ।
ସୁନ୍ଦର ବୋବାଲିଆ ଭିଡ଼ିଓରେ।
ଟାଟା।
ଆ।